ଦିଅ, ତମେ ଏମିତି ନାଚିନେ ହବ କି ମା? ସଫା କର, ସେଗୁଡ଼ା ଖାଇବାନି କି?
ହଁ।
ତମେ ତ ନାଚି ଜାଣୁନ ମା।
ହଁ।
କଣ କେମିତି ଏମିତି ନାଚନ୍ତି କି?
ହଁ,
ସେତିକି ନାଚିଥା। ହଁ, ସେପଟେ ଦିଅ, ଟିକେ ଶୀଘ୍ର ସଫା କରିବ ନା। ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ନିଶ୍ଚିତ ଭାବରେ ଖୁସିରେ ଥିବେ, ଆମେ ବି ଖୁସିରେ ଅଛୁ ଆଉ ବହୁତ ଭଲରେ ବି ଅଛୁ, ମସ୍ତରେ ଅଛୁ। ତ ଆଜି ଗୋଟେ ଏମିତି ସ୍ପେଶାଲ ଭିଡ଼ିଓ କରିବାକୁ ଯାଉଛୁ, ଯେଉଁଟାକି ମାନେ ସମସ୍ତଙ୍କ ପାଇଁ, ଦୁନିଆର ସମସ୍ତଙ୍କ ପାଇଁ ଉପକାରରେ ଲାଗେ ଆଉ ବହୁତ ବେଷ୍ଟ ଜିନିଷ ଆଉ ବଢ଼ିଆ ଜିନିଷ। ତ ଏଇଟା ହେଉଛି, ମୁଁ କିଛି କହୁନି ଆଗରୁ, ଖାଲି ଭିଡ଼ିଓରେ ଜାରି ଥାନ୍ତୁ, ଜାଣିପାରିବେ ନିଶ୍ଚିତ ଭାବରେ ଆମେ କ'ଣ ଜିନିଷଟା ଆଜି କରିବାକୁ ଯାଉଛୁ। ଆଉ ସେଇଟା ବେଶୀ କିଛି ବଡ଼ ଜିନିଷ ନୁହେଁ, ଖାଲି ଜଷ୍ଟ ଗୋଟେ ପତ୍ର, ସେଇ ଗଛର ପତ୍ରଟି କେତେ ଉପକାରରେ ଲାଗେ ସେଇଟା ଆମେ ବତେଇବାକୁ ଯାଉଛୁ ଆଜି। ଆଉ ସେଇଟା ବର୍ତ୍ତମାନ ଆମ ପାଇଁ, ଆମେ ବର୍ତ୍ତମାନ ସବୁଦିନ ସେଇ ଜିନିଷଟାକୁ, ସବୁଦିନ କହିଲେ ହଁ, ଦିନେ ଛାଡ଼ି ଦିନେ ଗ୍ୟାପ୍ରେ ବି ହେଇପାରେ, ସେତିକି ୟୁଜ୍ କରୁଛୁ, ମାନେ ଆମେ ଖାଉଛୁ।
ନାଇଁ, ଏବେ କଣ ହେଇଛି, ଏବେ ତାର ସିଜିନଟା ନା।
ଏବେ ତାର ସିଜିନଟା ବର୍ଷକ ପରେ ଥରେ ସିଜିନ୍ ଆସେ, ମିଳେ, ବହୁତ ସମୟରେ ମିଳେ, କିନ୍ତୁ ସେତେବେଳକୁ ତାର ପତ୍ର ଗୁଡ଼ା ମାନେ ଟାଣୁଆ ହେଇଥାଏ, ମାନେ ବୟସ ବଢ଼ି ଯାଇଥାଏ ପତ୍ରର।
ମାନେ ଏବେ କଅଁଳିଆ ପତ୍ରଟା।
ଏବେ ବର୍ତ୍ତମାନ କଅଁଳିଆ ପତ୍ର ହେଉଛି, ଯେଉଁ କଅଁଳିଆ ପତ୍ରଟି ଆମେ ବର୍ତ୍ତମାନ ସମୟରେ ମାସକ ଯାଏଁ ଆମର ଘରେ ଇଏ ଜିନିଷ ସକାଳୁ ସକାଳୁ ହୁଏ। ତ ଆପଣମାନେ ଭିଡ଼ିଓରେ ଜାରି ଥାନ୍ତୁ ଆଉ ଦେଖନ୍ତୁ ଏଇ ଭିଡ଼ିଓଟି କେମିତି କାର୍ଯ୍ୟରେ ଲାଗୁଛି। ଆଉ ମଣିଷ ପ୍ରାୟତଃ କହିବାକୁ ଗଲେ ଏଇ ଜିନିଷଟି, ପତ୍ରଟି ଯଦି ତାର କଣ୍ଟିନ୍ୟୁ ଭାବରେ ଆପଣମାନେ ଖାଇବେ, ଦେହର ରୋଗ ପ୍ରତିଶୋଧକ ଶକ୍ତିଟା ବି ବହୁତ ମାତ୍ରାରେ ବଢ଼ିଯାଏ। ଆଉ ସ୍କିନ୍ ଡିଜିଜ୍ ତ ଛାଡ଼, ସେ କଥା କହିବାର ଗଲା, ସେ ଜିନିଷ ହେବାଟା ହିଁ ଅସମ୍ଭବ। ଆଉ କାହିଁକି ନା ଏଇ ଜିନିଷଟା ବହୁତ ଔଷଧୀୟ ଗୁଣ ଅଛି ଏଥିରେ। ଆଉ ଅଧିକାଂଶ ଲୋକ ତ କହିବାକୁ ଗଲେ ଜାଣିନଥିବେ ଏଇ ଜିନିଷଟି, କାହିଁକି ନା ଏଇ ଗଛଟି ସମସ୍ତଙ୍କର ଜାଗାରେ ଅଛି, ସବୁ ଜାଗାରେ, ସବୁ ଷ୍ଟେଟ୍ରେ ବି ଅଛି, ମୁଁ ଦେଖିଛି ଯାଇକି ନିଜେ। କିନ୍ତୁ ସେଠିକାର ଲୋକ ହୁଏତ ବୋଧେ କେହି ଜାଣିଥିବେ, କେହି ନ ଜାଣିଥିବେ। କିନ୍ତୁ ଆମ ପଟେ ଏଇଟା ହେଉଛି ଆମର ପୁରା ଶିମିଳିପାଳ ଏରିଆ ଲୋକାଲ ମାନେ ଭିଲେଜ। ତ ଆମର ଏପଟେ ସବୁ ଆମର ଗାଁର ଅଧିକାଂଶ ଲୋକ, କମ୍ ସେ କମ୍ 80% ଲୋକ ଏଠିରେ ୟୁଜ୍ କରନ୍ତି, କାହିଁକିନା ଆମ ପଟେ ଗଛ ବି ବହୁତ ଅଛି। ତ ଚାଲନ୍ତୁ ଯିବା, ଆଜି ସେଇ ଜିନିଷଟିକୁ ଆଣିବାକୁ ଯିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବନିତା ବି ମୋ ପାଖରେ ବସିଛନ୍ତି, ଘରର ସବୁ କାମ ଫ୍ରେଶ୍ କରିଦେଇଛନ୍ତି, କାହିଁକିନା ବର୍ତ୍ତମାନ ସକାଳ 9ଟାରୁ 9ଟା ଜଷ୍ଟ ହେଇଗଲାଣି, ନାଇଁ କି? 9ଟା ବାଜିଗଲାଣି, ସବୁ ରୋଷେଇ ସାରି ଦେଇଛନ୍ତି, ଖାଲି ଆମର ସେଇ ଜିନିଷଟା ବାକି ଅଛି। ସେଇ ଜିନିଷଟା ଆଣିଲା ପରେ, ତାପରେ ସେଇଟା ବନେଇ ସାରିଲା ପରେ ଆମର ଫାଇନାଲ୍ ହେବ ସକାଳ। ତ ଯିବା ସାଙ୍ଗମାନେ, ଯିବା ସେପଟକୁ, ଦେଖିବା ସେଇ ଜିନିଷଟି କ'ଣ। ଆପଣମାନେ ଭିଡ଼ିଓରେ ଜାରି ଥାନ୍ତୁ ଆଉ ମୁଁ ଆଣିବା ପାଇଁ ଯାଉଛି। ଆଉ ବନିତା ବି ଘରର କାମ କିଛି ବାକି ଅଛି, ଟିକେ କିଚିରି ମିଚିରି ଯାହା ଅଛି ସଫା କରିଦେଇଥାନ୍ତୁ, କାହିଁକି ନା ଏଠି କିଚିରି ମିଚିରି ବାଲା ଜିନିଷ। ତ ଆଉ ଝିଅକୁ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିପାରୁନାହାନ୍ତି, ଭାବୁଥିବେ ଯେ ତାଙ୍କ ଝିଅ କୁଆଡ଼େ ଗଲା। ମୋ ଝିଅ ବର୍ତ୍ତମାନ ଆଜି ତା ଚାଚୀ ସହିତ, ସେ ସକାଳୁ ସକାଳୁ କହିଲା, ମୁଁ ନାଇଁ ଚାଚୀ ସହିତ ମୁଁ ଯିବି ବଜାର ବୋଲି। ସେ ବଜାର ଯାଉଥିଲେ, ତ ଝିଅ ବଜାର ବୁଲିବା ପାଇଁ ସକାଳୁ ସକାଳୁ କହୁଛି, ଡ୍ରେସ୍ ବି କିଛି ପିନ୍ଧିନି, ଆଉ ଯେମିତି ଡ୍ରେସ୍ ପିନ୍ଧିଛି ସେମିତି ହିଁ ଚାଲିଛି ସିଏ। ତାର ବଜାର ବୁଲିବାଟା ବହୁତ ବେଷ୍ଟ, ତେଣୁକରି ସେ ଚାଲିଯାଇଛି। ଆମେ ବର୍ତ୍ତମାନ 2 ଜଣ ଅଛୁ ଆଉ ମୁଁ ବି ବର୍ତ୍ତମାନ ଯାଉଛି ସେଇ ଜିନିଷଟା ଆଣିବା ପାଇଁ। ତ କେଉଁ ଜିନିଷଟା ଆଣୁଛି ଭିଡ଼ିଓରେ ଜାରିଥାନ୍ତୁ ଆଉ ଦେଖୁଥାନ୍ତୁ, ଆଉ ନିଶ୍ଚିତ ଭାବରେ ଜାଣିବେ ଏଇ ଜିନିଷଟି ବହୁତ ଉପକାର। ଆପଣମାନେ ବି ଯଦି ଖାଇନାହାନ୍ତି କେବେ ଖାଆନ୍ତୁ ଆଉ ନିଶ୍ଚିତ ଭାବରେ ଜାଣିବେ। କିନ୍ତୁ କାହିଁକି ନା ଖାଇବାରେ ଟିକେ କଡ଼ୁଆ ଲାଗିବ ସାଙ୍ଗମାନେ, ଏଇ ଜିନିଷଟି ହେଉଛି ଟିକେ ପିତାଳିଆ ଅଂଶ ଲାଗେ, ଟିକେ ନୁହେଁ ତ ଭଲ ଭାବରେ ହିଁ ଲାଗେ, କାହିଁକି ନା ବର୍ତ୍ତମାନ ଲୋକମାନେ ସବୁ ମିଠା ଖାଇବାରେ ହିଁ ପସନ୍ଦ କରୁଛନ୍ତି, ଆଉ କାହିଁକି ନା ପାଟିକି ସ୍ୱାଦ ହେବା ଦରକାର। ସ୍ୱାଦ ହେଲେ କ'ଣ ହେବ ସାଙ୍ଗମାନେ, ଦେହର ବି ହିତରେ ଲାଗିବା ଦରକାର ନା। ଯଦି ବେଶୀ ମିଠା ଖାଇଲେ ଦେଖ ବର୍ତ୍ତମାନ ସମୟରେ କ'ଣ ଡାଇବେଟିସ୍ ଫାଇବେଟିସ୍ କ'ଣ ଦୁନିଆ ବେମାର ହେଇଯାଉଛି। ତ ବର୍ତ୍ତମାନ ଏଇ ଜିନିଷଟି ଆମେ ୟୁଜ୍ କରୁଛୁ, ଆମେ ଖାଉଛୁ, ଆମେ ଜାଣୁଛୁ। ତ ଯିବା ସେଇ ଜିନିଷଟିକୁ ପହଞ୍ଚିବା, ଆଉ ସେଇ ଜିନିଷଟି ଆପଣମାନେ ବି ମୁଁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଆଣିକି କେବେ କେବେ ମଝିରେ ମଝିରେ ଖାଆନ୍ତୁ, ଦେହର ବହୁତ ଉପକାର ଲାଗିବ ଆଉ ବହୁତ ଭଲ ହେବ।
ନା ନା, ଏଇ ଯୋଉ ଖରା ସମୟ ଯେତେବେଳେ ପତ୍ର ଝଡ଼ା ଦିଏ, ସେତେବେଳେ କଅଁଳିଆ ପତ୍ର ହେଇଥିବ, ସେତେବେଳେ ଆଣିକି ଖାଇବେ, ସେତେବେଳେ ଭଲ। ଆଉ ଅଲଗା ସମୟରେ ପତ୍ର ଗୁଡ଼ା
ତ ବର୍ତ୍ତମାନ ବର୍ଷରେ ଏଇ ସମୟଟା ହିଁ ବେଶୀ ଚାଲେ, କାହିଁକି ନା ପତ୍ର ଝଡ଼ା ସରିଲା ପରେ ଇଏ ପାଲେ, ଏ କଚି କଚି ଯେଉଁ ପତ୍ର ହୁଏ ସେ ପତ୍ରକୁ ଆଣିକରି ଭାଜିକରି ଖାଇବାକୁ ପଡ଼େ। ତ ସାଙ୍ଗମାନେ ଚାଲନ୍ତୁ ଯିବା ଦେଖିବା। ତମେ ଘର ଆଉ ମୁଁ ଯାଏ, ଆଉ ମୋତେ ଗାମୁଛାଟା ବି ଟିକେ ଦିଅ, ମୁଁ ନେଇକି ଯାଏ।
ତମେ ଲେଟ୍ କରନି, ଜଲ୍ଦି ଆସ।
ହେଲା, କୋଉଠି ଅଛି? ତ ମୁଁ ଯାଏ, ସବୁ ଘରେ ରେଡ଼ି କରିଥାଅ, ମୁଁ ନେଇକି ଆସୁଛି। ହେଲା ସାଙ୍ଗମାନେ, ମୁଁ ବର୍ତ୍ତମାନ ସାଇକେଲ ଧଇଲି ଆଉ ଚାଇଲି, କାହିଁକି ନା ଆମ ସେଇ ଯେଉଁ ଜିନିଷଟା ଆଣିବା ପାଇଁ ଯାଉଛି ସେଇଟା ଟିକେ ଦୂର ପଡ଼େ, ସେଇଥିପାଇଁ ମୋତେ ସାଇକେଲରେ ଯିବାକୁ ପଡ଼ୁଛି। ଆଉ ଘରେ ବନିତା ତାଙ୍କର ଯାହା କରିବା କଥା କରିଥାନ୍ତୁ। ତ ମୁଁ ଚାଲିଲି ସାଇକେଲରେ। ଦେଖିପାରୁଥିବେ ମୋ ସାଥିରେ ଆଉ ଜଣେ ବି ପିଲା ବସିଗଲେ ସାଇକେଲରେ, କାହିଁକି ନା ଏଇ ଜାଗାଟା ସିଏ ଆମ ପୋଖରୀ ତ ପଟକୁ ଅଛି।
ଆଉ ଆମେ ଯାଉଛୁ, ସିଏ ବି କହିଲେ ମୁଁ ବି ଟିକେ ଯିବି, ସେଇଥିପାଇଁ ସେ ବି ମୋ ସାଇକେଲରେ ବସିଗଲେ। କିନ୍ତୁ ମୋ ସାଇକେଲର କାପାସିଟି ସେତିକି ନୁହଁ, କିନ୍ତୁ ଜବରଦସ୍ତି ଆସିବା ପାଇଁ ପଡ଼ୁଛି। ପହଞ୍ଚିଗଲୁଣି, ଆଉ ଅଳ୍ପ ରାସ୍ତା ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ସେଇ ଗଛ ଯେଉଁ ଗଛ କଥା ମୁଁ ଆପଣମାନଙ୍କୁ କହୁଥିଲି। ଆଉ ସେଇ ଗଛ ପାଖକୁ ଅଲରେଡ଼ି ମୁଁ ପହଞ୍ଚି ସାରିଛି। ଆଉ ଗଛଟି ଦେଖିପାରୁଥିବେ କେମିତି ସିଧେ ସିଧେ ହେଇଛି, ଉଠିବା ପାଇଁ କଷ୍ଟ ଲାଗିବ। ଆଉ ତଳୁ ବି କିଛି ଶାଗ ପହଞ୍ଚି ଯାଉଛି, ତୋଳି ଦେଲା ପରେ ମୁଁ ଉପରକୁ ଚଢ଼ୁଛି। ଦେଖିପାରୁଥିବେ, ଇଏ ଉପରକୁ ଚଢ଼ିକି ମୁଁ କିଛି ସଂଗ୍ରହ କରିଦେଲିଣି। ମୋତେ ଆହୁରି କିଛି ସଂଗ୍ରହ କରିବା ପାଇଁ ପଡ଼ିବ। ଆଉ ଯେଉଁଠି କି ଉପର ଡାଳ ଗୁଡ଼ାକୁ ତ ଯିବା ପାଇଁ କଷ୍ଟ ହେଇଯିବ, କାହିଁକିନା ସିଧା ସିଧା ଅଛି, ସେଗୁଡ଼ାକୁ ଉଠିବା ପାଇଁ ମୋତେ ଡର ବି ଲାଗୁଛି, କାହିଁକିନା ମୁଁ ବେଶୀ ମାତ୍ରାରେ ଗଛରେ ଉଠେ ନାହିଁ। ମୋର ଗୋଡ଼ ଗୁଡ଼ା ବି ଥରୁଛି, ଭୟ ଭୟ ଲାଗୁଛି। ତେଣୁକରି ଏଇ ପାଖାପାଖିରେ ଯେତେ ଶାଗ ଅଛି ସେଗୁଡ଼ାକୁ ମୁଁ ସଂଗ୍ରହ କରେ। ସଂଗ୍ରହ କରିଲା ପରେ ଦେଖିବା ଯଥେଷ୍ଟ ହେଉଛି କି ନାହିଁ, ନହେଲେ ଯେତିକି ଆମର ଆବଶ୍ୟକ ସେତିକି ନିହାତି ହେବା ଦରକାର। ତ ଦୁଇଟା କିଛି ସଂଗ୍ରହ କରିବା, କାହିଁକିନା ପାଖ ଗୁଡ଼ା ତ ମୁଁ ଦେଖିପାରୁଥିବେ ତୋଳି ସାରିଦେଲେଣି। ଆହୁରି ଅନେକ ଲୋକ ଆସନ୍ତି ଏ ଗଛକୁ, ଏଆରି ପତ୍ରକୁ ନେଇକି ଖାଇବା ପାଇଁ। ତ ତେଣୁକରି ସେମାନେ ବି କିଛି ଆସିକି ନେଇଯାଇଛନ୍ତି, ତେଣୁକରି କମ୍ ମାତ୍ରାରେ ଅଛି। ମୋତେ ଆଉ ଦୁଇଟା ଯୁଆଡ଼ୁ ହେଲେ ବି ସଂଗ୍ରହ କରତେ ପଡ଼ିବ, କାହିଁକିନା ଦେଖିବା ତ ହେଇଯିବ ଯଥେଷ୍ଟ, ଯେତିକି ଅଛି ହେଇଯିବ ଆମ ପାଇଁ, କିଛି ଅସୁବିଧା ନୁହଁ। କିନ୍ତୁ ଡାଳ ଗୁଡ଼ା ଲମ୍ବା ଲମ୍ବା ଅଛି, ହାତ ପାଉନି, ଟାଣିକି ମୋତେ ତୋଳିବା ପାଇଁ ପଡ଼ୁଛି। ରିସ୍କ ଅଛି ସାଙ୍ଗମାନେ ବହୁତ, ଗଛରେ ଏଗୁଡ଼ା ସହଜ କଥା ନୁହଁ। ଇଏ ଦେଖିପାରୁଥିବେ ମୁଁ ଗୋଟେଇ ଗୋଟେଇ ସବୁ କେଉଁ ଜାଗାରେ ରଖିଛି ଗଛର। ହେଇଗଲାଣି ଢେର, ବର୍ତ୍ତମାନ ଓହ୍ଲେଇବା ଗଛରୁ ଆଉ ଯିବା। ପଳେଇ ଆସିଲି, କାହିଁକି ନା ସାଇକେଲ ଧରି, ସାଇକେଲ ଆଉ ଏ ଜିନିଷକୁ ଧରିକି ଚଲେଇବାଟା କଷ୍ଟ ହେଇଗଲା। ସେଥିପାଇଁ ଗୋଟେଇ ଗୋଟେଇ ସାଇକେଲକୁ ମୁଁ ପଳେଇ ଆଇଲି ଘରକୁ। ବର୍ତ୍ତମାନ ଘରକୁ ପହଞ୍ଚିଗଲି। ଆଉ ବନିତା ବି ଦେଖିପାରୁଥିବେ ଏପଟେ ଅପେକ୍ଷାରେ ଅଛନ୍ତି।
ଲେଟ୍ ହେଇଗଲାଣି, ଜଲ୍ଦି କଲେ ମୁଁ ମୋର କାମ ଗୋଟେ।
ବର୍ତ୍ତମାନ ୟାକୁ କର, ମୋତେ ବି ଗରମ ଲାଗିଗଲାଣି, ଗାମୁଛାଟେ ରଖିଦେବା। ତମେ ସଫା କରିବ କି? ଏ କାହିଁ ପକଉଛୁ ଲୋକ, କାହିଁ ପକଉଛୁ? ବହୁତ ମୂଲ୍ୟ ଜିନିଷ।
ବୁଢ଼ିଆଣି ଥାନ୍ତି, ତାକୁ ଝାଡ଼ିକି
ଝାଡ଼ିକି ପୁରା ସଫା କର, ମାନେ ଫ୍ରେଶ କରିଦବ ଯୋଉଟା କି।
ମାମା।
ତାପରେ
ତମେ ମାର୍କେଟରୁ ପଳେଇ ଆଇଲ ବାବା, ନାକ ଦେଖିବା, ନାକ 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 ନାକ।
କୁଆଡ଼େ ଯାଇଥିଲ ମା? ପଳେଇ ଆଇଲଣି? ବାଇକରେ ପଳେଇ ଆସିଲ? ଏ ଚେଚେ ବାହାରୁଛି ମା ଏବେ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମର, ଜାଣିପାରୁଥିବେ ଦେଖିକି, ଇଏ ହେଉଛି ଯୋଉଟାକି ଲିମ୍ବ ପତ୍ର।
ଯାଇଥିଲ ମା?
ଲିମ୍ବ ପତ୍ର ଦେଖନ୍ତୁ, ବଢ଼ିଆ କରି ଦେଖନ୍ତୁ। ଯଦି ଜାଣିନେ, ଆମ ପଟେ ନିମ୍ବ ପତ୍ର କୁହନ୍ତି, ଆଉ ଆପଣଙ୍କର ଆମ ଓଡ଼ିଶାରେ ଲିମ୍ବ, ବାହାର ସାଗରେ नीम का पत्ता भी बोलते हैं हिंदी वाले, नीम का पत्ता है।
ଆମ ଓଡ଼ିଶାରେ ଟୋଟାଲ ଲିମ୍ବ ପତ୍ର।
ତ ये ଦେଖ, ଇଏ ପୁରା ସଫା ଚାଲିଛି ବର୍ତ୍ତମାନ। ଇଏ ହେଉଛି ନିମପତ୍ର। ତାପରେ ଭିଡ଼ିଓରେ ଜାରି ଥାନ୍ତୁ, ୟାରି ଆହୁରି ଦୁଇ ତିନିଟା ଉପକାର ଜିନିଷ କହିବି, ତାକୁ କେମିତି ତିଆରା ଯାଏ, କେଉଁ ମାଧ୍ୟମରେ ତିଆରିକି ଖାଇଲେ ଆହୁରି ଭଲ ଉପକାରରେ ଲାଗେ, ତା ବି ମୁଁ ବତେଇବି ଆପଣମାନଙ୍କୁ।
ଛାଡ଼, ଛାଡ଼, ଛାଡ଼ ନା, ଛାଡ଼ ନା।
ବର୍ତ୍ତମାନ ଜଷ୍ଟ ଟିକେ ସଫା ସରିଯାଉ, ତାପରେ ମୁଁ କହିବି। ଦିଅ, ତମେ ଏମିତି ନାଚିନେ ହବ କି ମା? ସଫା କର, ସେଗୁଡ଼ା ଖାଇବାନି କି?
ହଁ।
ଏ ତମେ ତ ନାଚି ଜାଣୁନ ମା।
ହଁ।
କଣ କେମିତି ଏମିତି ନାଚନ୍ତି କି?
ହଁ, ସେମିତି ହବ ଧୀରେ ଧୀରେ।
ସେତିକି ନାଚିଥାଅ। ହଁ, ସେପଟେ ଦିଅ ଟିକେ, ଶୀଘ୍ର ସଫା କରିବ ନା।
ଓଲଟା କଲେ ଜାଣିକି ଗଲା।
ହେଇସାରିଛି ନା? ଖାଲି ଏଇ ଜିନିଷଟା ବାକି ଥିଲା ନାଇଁ କି? ରୋଷେଇ ସରିଛି ଆମର, ଆଉ ତ ଯାହା କରିବା କଥା। କିନ୍ତୁ ଏଇଟା ଫେଭରାଇଟ୍ ବୋଲି ତାର ପାଇଁ ଚାଲିଛି ନାଇଁ କି? ଦେଖିଦେବା, ଭିତର ପଟକୁ ଯିବା।
ଆସିବା ଟିକେ ଲେଟ୍ ହେଲା ନାଇଁ, ଡାଲି ହବ ଯେ ଝିଅ ପାଇଁ।
କଣ କଣ ହେଇଛି ଭିତରେ? ଏହା ଆଳୁ ଭଜା ବି ହେଇଛି କି?
ଆଳୁ ଭଜା ହେଇଛି ଆଉ ଡାଲି ହବ, ହେଇନି।
ଏହା କଣ ଶିଲରେ କଣ ରଖିଛ? ବିରି ଡାଲି?
ନାଇଁ।
ମୁଗ ଗୁଡ଼ା ନାଇଁ କି? ମୁଗ ଡାଲି ଏଟାକୁ ବାଟିବ ନା?
ତାକୁ ଭାଙ୍ଗିକି ଡାଲି କରା।
ସବୁ ରୋଷେଇ ସରିଯାଇଛି, ବର୍ତ୍ତମାନ ଖାଲି ଆମର ସେଇ ଫେଭରାଇଟ୍ ଜିନିଷଟା ହେଇ ପ୍ରସ୍ତୁତି ଚାଲିଛି। ତ ଚାଲୁ, ତାପରେ ତାକୁ କରାଯିବ, ଦେଖିବା। କେମିତି ଧ୍ୟାନର ସହିତ ବଛା ଚାଲିଛି, ମାନେ ପୁରା ଟେକ୍ନିକ୍, କାହିଁକି ନା ଏଥିରେ ଏଇ ବୁଢ଼ିଆଣୀ ଆମର ଯେଉଁ ବୁଢ଼ିଆଣୀ, ପୋକ ଜୋକ ସବୁ ଥାନ୍ତି, ପତ୍ରରେ ବାସ କରିଥାନ୍ତି, ତେଣୁକରି ସେମାନଙ୍କୁ ଫ୍ରେଶ୍।
ବୁଢ଼ିଆଣୀ ଟିକେ ରୁହନ୍ତି ନା। ପୋକ ପୋକ ତ ଜୋକଟା କୋଉଠୁ ଆସିବେ?
ପୋକ ଜୋକ ଇତ୍ୟାଦି ଇତ୍ୟାଦି ସେମାନେ ସଫା କରନ୍ତି।
ନା ସେଇଟା ଜୋକ ପାଣିରେ ରହେ, ପୋକଟା ପତ୍ରରେ ଥାଏ। ଓ କଳିଆ ପତ୍ର ହେଇଛି, ଯୋଉ ପୋକ ଲାଗନ୍ତି, ସେଇଥିପାଇଁ ବୋଲି ତାକୁ ଟିକେ।
ବର୍ତ୍ତମାନ ଏହାକୁ କାଟତେ ବି ପଡ଼ିବ ନାହିଁ, ଜଷ୍ଟ ହାତରେ କେମିତି ପ୍ରକାର ଫ୍ରେଶ୍ କରିବେ ଦେଖନ୍ତୁ, ଏଇ ଭାବରେ କରାଯାଏ। ତ ୟାକୁ କରିସାରିଲା ପରେ
ୟା ସାଙ୍ଗରେ ବଡି ବି ମିଶା ହୁଏ।
ତ ସେଟା ସେଟା ତ କରିବା ସମୟରେ ଜଣାଇ ଦିଆକୁ ପଡ଼ିବ ଯେ।
ବାଇଗଣ ବି ମିଶା ହୁଏ।
ଦେଖିପାରୁଥିବେ, ବର୍ତ୍ତମାନ ହେଇଗଲା ଫ୍ରେଶ୍। ଏବେ ଯିବା ଏହାକୁ ଚୁଲି ମୁହଁ ପାଖକୁ ନେଇକି ଯିବା। ଆମର ଯେଉଁଟା କିଚେନ୍ ଘର, ଛୋଟ କିଚେନ୍ ଘର ଅଛି ଆମର, ସେଇ କିଚେନ୍ ଘରେ ତାକୁ ଫ୍ରେଶରେ କେମିତି କରିବା, ଭିଡ଼ିଓରେ ଜାରି ଥାନ୍ତୁ ସାଙ୍ଗମାନେ। ତାପରେ ଯେଉଁ ଦୁଇଟା ଷ୍ଟେପ୍ ବତେଇବି କହୁଥିଲି, ସେଇ ଦୁଇଟା ଷ୍ଟେପ୍ ବି ମୁଁ ବତେଇଦେବି, କେମିତି ଭାବରେ କରିବେ, କେମିତି କଲେ ଭଲ, କେମିତି କ'ଣ ହେବ, ସେଇଟା ମୁଁ ବତେଇବି। ତ ଚାଲ।
ବଡ଼ି ଟିକେ।
ଚାଲ।
ଜାରଟା ଏଇଟା।
କୋଉଠି କୋଉଠି ଅଛି? ତ ଇଏ ଦେଖନ୍ତୁ ସାଙ୍ଗମାନେ, ଆସିଗଲା। ତା ସାଥିରେ ଇଏ ଦେଖୁଛନ୍ତି, ଇଏ କ'ଣ ଆପଣମାନେ ଜାଣିପାରୁଥିବେ, ଇଏ ହେଉଛି ବଡ଼ି, ଯେଉଁଟାକି ଆମ ହାତ ତିଆରି ବଡ଼ି। ତ ଏ ବଡ଼ି ଭିଡ଼ିଓ ବି ମୁଁ ଅପଲୋଡ଼ କରିଥିଲି, ଆପଣ ଦେଖିନଥିବେ ଥିବେ ଦେଖିବେ, ନହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କଟା ଦେଇଦେଇଛି, ସେଇଠି ଯାଇ ଦେଖିଦେବେ ବଡ଼ି ବି କେମିତି ପରିସ୍ଥିତି ହୁଏ।
ନିଅ, ଆଲୁ ଭଜା ନିଅ
ତ ଜଷ୍ଟ ଆମେ ଏଇନା ଆରମ୍ଭ କରିବୁ। ଆଉ ଏଥିରେ ଦେଖନ୍ତୁ, ଗୋଟିଏ ଇଏ ହେଲା, ଯଦି ଏଇ ନିମପତ୍ରରେ ଯଦି ଆମେ ବଡ଼ି ଟିକିଏ କିଛି ଭାଜିକରି ମିଶାଇଦେବା, ତାହେଲେ ପାଟିକୁ ଆଉ ଟିକେ ସ୍ୱାଦ ହୁଏ, ହେଲା, ଟେଷ୍ଟ ଲାଗେ ଯେଉଁଟା ଖାଇବା ପାଇଁ। କାହିଁକି ନା ଇଏ ହେଉଛି ବହୁତ ପିତା ଜିନିଷ, ତେଣୁକରି କିଛି ଲୋକ ତ ପିତାକୁ ନେଇପାରନ୍ତିନି ପାଟିରେ, କିନ୍ତୁ ମୁଁ ପ୍ରବଳ ଖାଏ ସାଙ୍ଗମାନେ। ମୁଁ ଯେତେ ଦେଲେ ଖାଇଦେବି, ମୋର କିଛି ଅସୁବିଧା ନାହିଁ।
କାରଣ ଆଜି ଯେତିକି ହେଇଛି ସବୁ ତମର ଭାଗ।
ତାପରେ ଆଉ ଗୋଟେ କଥା ହେଲା କ'ଣ ନା, ଏଥିରେ ଯଦି ବଡ଼ି ଦିଆହେଲା, ତା ସାଥିରେ ଯଦି ଆପଣ ବାଇଗଣ ବି ଗୋଟେ ପିସ୍ କାଟିକି ମିଶାଇଦେବେ, ଜଷ୍ଟ ଛୋଟ ଛୋଟ ପିସ୍ କରିକିନା, ତାହେଲେ ସେଇଟା ଆଉ ଟିକେ ଭଲ ହୁଏ। ଆଉ ଯଦି କିଛି ନୁହଁ, ଖାଲି ପିଓର ଶାଗଟି ଆପଣମାନେ ଖାଇବେ, ତାହେଲେ ତ ଦେହ ପାଇଁ ସିଓର 100% ଭଲ। ତ ଇଏ ବଡ଼ିକି ନିଅ, ବଡ଼ି ନିଅ। ତ ଦେଖିବା କେମିତି ତିଆରି କରୁଛନ୍ତି, ଭିଡ଼ିଓରେ ଜାରି ଥାନ୍ତୁ, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ କରେଇରେ ବଡ଼ି ପଡ଼ିଗଲା। ଏଥିରେ ପାଞ୍ଚଟା ବଡ଼ି ଦିଆହେଇଛି। ନିଆଁଟା ଟିକେ ଦିଅ, ସେଟା ବି କହିତେ ପଡ଼ିବ ନିଆଁଟା କ'ଣ। ବଡ଼ି ବି ବର୍ତ୍ତମାନ ଦେଖିବେ ଭାଜା ଓହ୍ଲେଇ ଦେଲେ, ବଡ଼ି ରଖିଦେଇଛନ୍ତି ସାଇଡ଼୍ରେ। ବର୍ତ୍ତମାନ ଶାଗକୁ ସିଏ ଦେବେ। ଏଠି କିଛି ମାତ୍ରାରେ ତେଲ ବି ଦେଇ ଦେଇଛନ୍ତି କଡ଼େଇରେ। ଆମର କିଚେନ୍ଟା ଟିକେ ଛୋଟିଆ, ତ ଆମକୁ ବି ଟିକେ ଜାଗା ସର୍ଟ ହେଇଯାଉଛି, ତେଣୁକରି ଭିଡ଼ିଓଟି କ୍ଲିଅର୍ ହେଇପାରୁନାହିଁ।
ଏବେ ଗୋଟେ ବାହାରେ ଚୁଲି କରିବ, ସେଇ ଚୁଲିରେ ରାନ୍ଧିବା।
ଖରା ଦିନ ପହଞ୍ଚିଗଲା, ବର୍ତ୍ତମାନ ବାହାରେ ଚୁଲି କଲେ ବି ଚଳିବ।
ତାପରେ ସେଇଠି ଭିଡ଼ିଓ କଲେ ଠିକ୍ ହେବ।
ବେଶୀ ହେବନି, ବହୁତ କମ୍ ହେବ। କ'ଣ କାହିଁକି ନା ଭାଜି ହେଇଗଲା ପରେ ବହୁତ ଅଳ୍ପ ହେଇଯିବ।
ଅଳ୍ପ ହେଲେ ବି ଚଳିବ।
ଡେଲି ଡେଲି ଆମେ ଏଇ ଜିନିଷଟି ପ୍ରତ୍ୟେକ ଦିନ ଆମର କହିଲେ ଚଳେ। ଅଧିକାଂଶ ମାତ୍ରାରେ ଆମେ ଏଇ ଜିନିଷ ବର୍ତ୍ତମାନ ସିଜିନ୍ ଅଛି ନା, ତାର ଆମେ କଣ୍ଟିନ୍ୟୁ ଭାବରେ ଖାଉ। ଆପଣ ବି ତାକୁ ଟିକେ ଖାଇ ଦେଖନ୍ତୁ, ତାପରେ ଜାଣିପାରିବେ ଯେ ତାର ଉପକାରିତା କେତେ ଅଛି। ବଡ଼ିଟା କେତେ ବଡ଼ ଦେବ?
ହେଇ ଆସିଲା ପରେ।
ଶାଗଟି ହେଇସାରିଲା ପରେ ବଡ଼ିଟି ଅଲରେଡ଼ି ଭଜା ହେଇସାରିଯାଇଛି। ଆଉ ସେଇଟା ହେଉଛି ଆମର କ'ଣ ସେ ହାତ ତିଆରି କଖାରୁ ବଡ଼ିଟି ନାଇଁ କି? ଆମେ ନିଜେ ତିଆରି କରିଥିଲୁ ଯେଉଁ ବଡ଼ିଟେ, ସେଇ ବଡ଼ିଟେ।
ମାମା, ଏପଟେ ହାତ ଦବ ନେଇ।
ବର୍ତ୍ତମାନ ଏଇ ଶାଗଟା ହେଇସାରିଲା ପରେ ବଡ଼ି ସେଇଠି ଦେଇକି ତାକୁ ଗୁଣ୍ଡ କରି ବଡ଼ି ପକାଯିବ ନାଇଁ କି? ବଡ଼ିଟାକୁ ଗୁଣ୍ଡ କରି ପକେଇ ଦିଆଯିବ। ତାପରେ ଶାଗଟି ହୋଇଗଲେ, ସିଝିଗଲା ପରେ ତାକୁ ଓହ୍ଲେଇ ଦିଆଯିବ। ଭାଜି ହେଇଯିବ ପୁରା ଓକେ, ବଡ଼ି ପଡ଼ିଯିବ, ତାପରେ ଶାଗଟି ହେଇଯିବ ତିଆରି। ହେଉଛି ନିମ ଶାଗ ପୁରା।
ଆଉ ଦେବି, ଖାଇବ କି?
ଲୁଣ ବି ଦିଅ।
ଲୁଣ ଦେଲେ ଭଲ ଲାଗେ। ଖାଅ ଖାଅ ବାବା।
କ'ଣ କରୁଛ ମା?
ଦିଅ ଟିକେ ମାମ ଟିକେ ପିଇ ଦିଅ।
ଆଲୁ ଖାଉଛ?
ଦିଅ, ନ ଖାଇଲେ
ନ ଖାଇବ?
ନ ଖାଇଲେ ନାଇଁ, ଦିଅ ମତେ।
ଠିକ ହେଲା ନା? ହେଇଗଲା ବର୍ତ୍ତମାନ ରେଡ଼ି। ଦେଖିବା କେମିତି ହେଇଛି ଟିକେ, ଆମେ ବି ଟିକେ ଦେଖିବା ତ ସାଙ୍ଗମାନେ, କେତେ ଥିଲା ଶାଗ, କେତେ କମ୍ ହେଇଗଲା ଭାଜି ଦେଲା ପରେ। ଏତିକି ବି ବହୁତ, ଅଧା ଅଧା କରିଦେଲେ ବି ଚାଲିବ। ମାନେ ୟାକୁ ଓହ୍ଲେଇ ଦେବା।
କାଢ଼ିଦେବା।
ଗୋଟେ ପ୍ଲେଟ୍ରେ କାଢ଼ି ଦିଅ, ମୋତେ ଟିକେ ଖାଇତେ ଦିଅ, ମୁଁ ଟିକେ ଚେକ୍ କରେ କେମିତି ହେଇଛି। କ'ଣ ଲୋ ଝିଅ, ତମେ ଏଇନା ମାମ ଖାଉଛ କି? ଏ ମା, ତମେ ଏବେ ଏବେ ମାମ ଖାଉଛ? ଏଁ, କୁଆଡ଼େ ଯାଇଥିଲ?
କାଟୁନା।
ହେଇଗଲା। ବର୍ତ୍ତମାନ ମୋତେ ବି କିଛି ଦେଖ ପ୍ଲେଟ୍ରେ ଦେଇଦେଲେ ବନିତା ଖାଇବା ପାଇଁ। ତ ଯିବା, ଦେଖିବା କେମିତି ଟେଷ୍ଟ ହେଇଛି। ଖାଇବ କି ମା? ହଁ, ଆସ ଦେଖା, ଟିକେ ଖାଇଦିଅ ତମେ। ହୁଁ, ପଡ଼ିବ ପଡ଼ିବ ପଡ଼ିବ। ବହୁତ ମାତ୍ରାରେ ସାଙ୍ଗମାନେ ମୁଁ ଖାଇପାରେ ଇଏ ନିମ ପିତା ଶାଗ। ତ ସାଙ୍ଗମାନେ, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ବତେଇବେ। ଆଉ ବ୍ଲଗ୍କୁ ଏଇଠି ଆଜି ରଖୁଛୁ। ଜୟ ଜଗନ୍ନାଥ।